ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଖଲିସ୍ତାନ ପ୍ରୀତି। ନିଜ ଦଳ ପାଇଁ ହିଁ ଅଡୁଆ ସାଜି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ଲୋକସଭା ସଦସ୍ୟ ଚରଣଜିତ ସିଂ ଚନ୍ନି। ବିଜେପି ପାଇଁ ପୁଣି ପଞ୍ଚିଂ ବ୍ୟାଗ୍ ହୋଇଛନ୍ତି ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ। କଠୋରପନ୍ଥୀ ଖଲିସ୍ତାନ ସମର୍ଥକ ଅମୃତପାଲ ସିଂଙ୍କ ସପକ୍ଷରେ ଟିପ୍ପଣୀ ଚରଣଜିତଙ୍କୁ ଅଡୁଆରେ ପକାଇଛି। ଅମୃତପାଲ ସିଂ ପଞ୍ଜାବର ଖଡୁର ସାହିବରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଜାତୀୟ ସୁରକ୍ଷା ଆଇନରେ ଅମୃତପାଲ ଗିରଫ ହୋଇଥିଲେ। ଜେଲରେ ରହି ଲୋକସଭା ନିର୍ବାଚନ ଲଢ଼ିଥିଲେ ଅମୃତପାଲ। ଲୋକସଭା ସଦସ୍ୟ ଭାବେ ଶପଥ ନେବା ପାଇଁ କିଛି ସମୟ ଜେଲରୁ ଆସିଥିଲେ ଅମୃତପାଲ। ପରେ ପୁଣି ଅମୃତପାଲଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଆସାମର ଦିବ୍ରୁଗଡ଼ ଜେଲରେ ଅଛନ୍ତି ଅମୃତପାଲ। ଲୋକସଭାରେ ଚରଣଜିତ ସିଂ ଚନ୍ନି ଅମୃତପାଲ ସିଂଙ୍କ ସମର୍ଥନରେ ମନ୍ତବ୍ୟ ଦେଇ କଂଗ୍ରେସ ପାଇଁ ଅଡୁଆ ସୃଷ୍ଟି କରିବା ସହ ବିଜେପି ଆକ୍ରୋଶର ଶିକାର ହୋଇଛନ୍ତି। ଲୋକସଭାରେ ଚରଣଜିତ କହିଥିଲେ ଯେ ଅମୃତପାଲଙ୍କ ବିରୋଧରେ ଜବରଦସ୍ତ ଏନ୍ଏସ୍ଏ ଲଗାଯାଇଛି। ବିଜେପି ଜରୁରୀକାଳୀନ ପରିସ୍ଥିତି ପାଇଁ କଂଗ୍ରେସକୁ ଦୋଷ ଦେଉଛି, କିନ୍ତୁ ଦେଶରେ ଏବେ ଅଘୋଷିତ ଜରୁରୀ ପରିସ୍ଥିତି ଜାରି ହୋଇଛି ବୋଲି ଅମୃତପାଲଙ୍କ ଗିରଫଦାରୀର ଉଦାହରଣ ଦେଇ ମୋଦି ସରକାରଙ୍କୁ ସମାଲୋଚନା କରିଥିଲେ ଚରଣଜିତ। ଅମୃତପାଲଙ୍କ ଭଳି ଜଣେ ନିର୍ବାଚିତ ସାଂସଦଙ୍କୁ ଜବରଦସ୍ତ ଜେଲରେ ରଖାଯାଇଛି ବୋଲି ଚରଣଜିତ କହିଥିଲେ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଖୋଲାଖୋଲି ଅମୃତ ସିଂ ପାଲଙ୍କ ସପକ୍ଷରେ କହିଥିଲେ ଚରଣଜିତ। ଚରଣଜିତ ସିଂ ଚନ୍ନିଙ୍କ ବୟାନ ପରେ ବିଜେପିକୁ ସୁଯୋଗ ମିଳିଯାଇଛି। ଚରଣଜିତ ସିଂ ଜଣେ ବିଚ୍ଛିନ୍ନତାବାଦୀଙ୍କୁ ସମର୍ଥନ କରିଛନ୍ତି। ଏହା କ'ଣ କଂଗ୍ରେସର ଜୟ ସମ୍ବିଧାନ କି ବୋଲି ପ୍ରଶ୍ନ କରିଛି ବିଜେପି। ଖଲିସ୍ତାନକୁ ବିରୋଧ କରିଥିବାରୁ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ସେହି ଖଲିସ୍ତାନର ଜଣେ କଠୋର ସମର୍ଥକଙ୍କୁ କଂଗ୍ରେସ କାହିଁକି ସମର୍ଥନ କରୁଛି ବୋଲି ପ୍ରଶ୍ନ କରିଛି ବିଜେପି। ରାହୁଲ ଗାନ୍ଧୀ ଏହାର ଉତ୍ତର ଦିଅନ୍ତୁ ବୋଲି ଦାବି କରିଛି ଦଳ। କଂଗ୍ରେସ ସବୁବେଳେ ଆତଙ୍କବାଦୀ ଓ ବିଚ୍ଛିନ୍ନତାବାଦୀଙ୍କୁ କାହିଁକି ସମର୍ଥନ କରୁଛି ବୋଲି ପଚାରିଛି ବିଜେପି। ବିଜେପିର ଜୋରଦାର ଆକ୍ରମଣ ପରେ ଚରଣଜିତ ଚନ୍ନିଙ୍କ ମନ୍ତବ୍ୟରୁ ଦୂରେଇ ରହିଛି କଂଗ୍ରେସ। ଚରଣଜିତଙ୍କ ମନ୍ତବ୍ୟ ତାଙ୍କ ନିଜସ୍ୱ, ଏହା କଂଗ୍ରେସର ଆଭିମୁଖ୍ୟକୁ ସୂଚାଉ ନାହିଁ ବୋଲି କଂଗ୍ରେସ ନେତା ଜୟରାମ ରମେଶ ଏକ୍ସରେ ସ୍ପଷ୍ଟୀକରଣ ରଖିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନ ଚରଣଜିତ ସିଂ ଚନ୍ନିଙ୍କୁ ସିଧାସଳଖ ସମାଲୋଚନା କରିନାହାନ୍ତି, କିନ୍ତୁ ପରୋକ୍ଷରେ ରାଜ୍ୟର କଂଗ୍ରେସ ନେତାଙ୍କୁ ଟାର୍ଗେଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।